ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଅନ୍ୱେଷା। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆସନ୍ତୁ, ଆଜି ଆମେ ଦୁର୍ଗା ଗେଟଅପ୍ ହେବା। ଚାଲନ୍ତୁ, ଆଜିର ଦୁର୍ଗା ଗେଟଅପ୍ଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଟିଂ ଟିଣିଂ।
ମାଙ୍କର ଚଣ୍ଡୀ ଚାଲିଛି। ତାପରେ ଧନୁଗଳା ହବ, ଦେଖିବେ। ସଜ କରିନେଇଛୁ। ଦେଖନ୍ତୁ, ଆଈ ବସିଛନ୍ତି। ଆଈ
ଆଈର ଫଟୋ ଉଠେଇକି ରଖିଥା।
ଫାଙ୍କାରେ। ଭାରି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି। ସକାଳୁ ଦେଖନ୍ତୁ କେତେ ଲୋକ ବସିଛନ୍ତି। ମାଙ୍କ ବଳି ପାଇଁ ଦେଖିବେ, କଖାରୁ ବଳି ପଡ଼ିବ କେମିତି, ମାଙ୍କ ପାଖରେ ବଳି ପଡ଼ିବ ଦେଖିବେ। ତୁରି ମହୁରି ବା ଘଣ୍ଟା ବାଜାରେ ଶଙ୍ଖ ହୁଳହୁଳିରେ ତ ମାଙ୍କ ଦାଣ୍ଡ ଉଠୁଛି ପଡ଼ୁଛି, ବହୁତ ସୁନ୍ଦର ଲାଗୁଛି। ତାପରେ ଦେଖନ୍ତୁ, ଆସିଗଲା। ମାଙ୍କ ପାଖରେ ଦେଖ, ଆଗକୁ କଖାରୁ ଆସିଲା। କଖାରୁ ବଳି ପଡ଼େ ମାଙ୍କ ପାଖରେ, କେତେ ସୁନ୍ଦର ଭାବେ। ବଳି ପକା ଆରମ୍ଭ ହେଲେ ତାପରେ ଧନୁଗଳା ଆରମ୍ଭ ହେବ, ଦେଖିବେ। ତାପରେ ଦେଖନ୍ତୁ, ଲାଗିଗଲା। ନନା ଆସିକି ନିଆଁ ଦେଇଗଲେ, ଅଗ୍ନି ସଂଯୋଗ ହେଇଗଲା। ମା ପୁରା ନିଆଁରେ ପୁରା। ମାଙ୍କ ପ୍ରଥମ ହେଇଯାଇଥିଲା, ସେଥିପାଇଁ ଭିଡ଼ିଓ କରିପାରିଲିନି। ତାପରେ ଆଉ ଅଳ୍ପ କିଛି ଦେଖନ୍ତୁ ଜଳିବାର ଅଛି। ହେଇଗଲା ପରେ ବଳି ତ ପଡ଼ି ଚାଲିଛି, ବଳି ପଡ଼ିବ କଖାରୁ ବଳି, ଆଖୁ ବଳି ବି ପଡ଼ିବ। ମାଙ୍କ ପାଖରେ 108 ଦୀପ ଲାଗି ହେଉଛି।
ଦଶହରା ବଳି ସରିଗଲା। ପୂଜା ବସିଥିଲେ ଏବେ ପୂଜା ସରିଗଲା। ନନା ପୂଜା କରିସାରିଲେଣି। ପୂର୍ଣ୍ଣାହୁତି ଦିଆ ସରିଗଲା। କାଲି ବଳି ପଡ଼ିବ, ବସ୍ ସରିଯିବ। ମାଆଙ୍କ ପାଖରେ ବସିଥିଲୁ ବୋଲି ଆମେ ହେଉଛି କିଛି ଭିଡ଼ିଓ କରିପାରିଲୁନି। ମାଆଙ୍କର ବର୍ତ୍ତମାନ ଶେଷ ବଳି। ବଳି ପଡ଼ିଲେ ଦେଖନ୍ତୁ, ମାଆଙ୍କୁ ମନର କଥା କୁହନ୍ତୁ। ଆର ବର୍ଷକୁ ନିଶ୍ଚୟ ଆମ ଗାଁକୁ ଦଶହରା ଦେଖିବାକୁ ଆସନ୍ତୁ।
କିନ୍ତୁ ବର୍ଷା ପ୍ରବଳ ଯୋଗୁଁ ଗୋଟେ ମେଢ଼ ବୁଲିକି ପଳେଇ ଆସିଲୁ। ଦେଖନ୍ତୁ କେତେ ସୁନ୍ଦର ଡେକୋରେଟ୍ ହେଇଛି ମାଆଙ୍କୁ, ଦେଖନ୍ତୁ। ତାପରେ ଆସିଗଲା ଭସାଣି ଡିଜେ। ଭସାଣିରେ ମାଆଙ୍କୁ ବିଦାୟ ଦେଇଦେବା। କ'ଣ କରିବା, ମା ଯେମିତି ଆର ବର୍ଷ ଭଲରେ ଭଲରେ ଫେରି ଆସନ୍ତୁ। ମାଆଙ୍କୁ ଆଳତି ଟିକେ କରିବା।
ଆମ ଟୋକା ରେଡି ତ? Everyone.